ଏ ସୀମା।
ଆଜ୍ଞା।
ଆଉ ସେ ବଡ଼ ମହୁଲ ଗଛଟାର ମହୁଲ କୁଢ଼େଇକି ସାରିଦେଲୁ କି?
ହଁ, ମହୁଲ କୁଢ଼ି ସାରିଦେଲି ପରା, ଗୋଟେ ବ୍ୟାଗ ହେଲା ମହୁଲ।
ଗୋଟେ ବ୍ୟାଗ୍?
ହଁ।
କେନେ କାଲି ତ ଦି ବ୍ୟାଗ୍ ହେଇଥିଲା, ଆହୁରି ଗୋଟେ ଝଙ୍କାଟାର ମାନେ ଗୋଟେ ଝଙ୍କା ହେଇଥିଲା, ଆଜି କେନେ କମିଗଲା?
କାଲି ହେଲା ଦୁଇ ବ୍ୟାଗ ହେଇଥିଲା, ଆହୁରି ଗୋଟେ ଝଙ୍କା ହେଇଥିଲା। ଆଜି ଆହୁରି ବେଶୀ ହବା କଥା, କିନ୍ତୁ ଆଜି କମିଗଲା। କେନେ କୁହ ତ? ମାନେ 4ଟା ପାଖରୁ ମେଘ ହଉଛି ନା, ଆଉ ମେଘୁଆ ପାଗ ବି କରିଛି। ଆଉ ଆମର ଏଇ ମହୁଲ ଗଛକାର ନିୟମ କିସ କୁହ ତ? ମାନେ ଯଦି ଖରା ହବ ତାହେଲେ ମହୁଲ ଟପ୍ ଟପ୍ ପଡ଼ିବ, ବେଶୀ ହବ। ଆଉ ଯଦି ଥଣ୍ଡା ପାଗ ଦେଇଛି, ଜମା ମହୁଲ ପଡ଼ିବେନି। ଗଛ କେମିତି ଲଟକିକି ରହିଛି ଦେଖ, ମୋତେ ଚାହିଁଛି, ହେଲେ ଜମା ପଡ଼ୁନି। ଖରା ଟିକେ ଦେଖେଇଲେ ତାପରେ ମହୁଲ ଠପ୍ ଠପ୍ ପଡ଼ିବ। ସେଇ ଗଛଟା ଆମର ବହୁତ ବଡ଼ ଗଛଟା, କିନ୍ତୁ ଏଇଟା ନା ଆମର ପୁହା ଗଛଟା। ସେଟାର ବଡ଼ ଗଛଟା ବୋଲି ମାନେ ବେଶୀ ମହୁଲ ପଡ଼େ। ଏଟାରେ ବି ପଡ଼ିବ, ହେଲେ ଏଇଟା ଆମେ ସଫା କରିନେ, ଏମିତି ନି କୁଢ଼େଇଛେ। କେନେ ନା ଏଇଟା କେନାଲ କୂଳଟା ନା, ଯେ ଲୋକ ଆସୁଛନ୍ତି ସେଟା କୁଢ଼ଉଛନ୍ତି। ଆଜି ବି ତ ଜଣେ ଲୋକ ଆସିକି କୁଢ଼ଉଥିଲେ, ଆମେ ପାଟି କଲୁ ବୋଲି ଆଉ କୁଢ଼େଇଲେନି। ଏଇପଟେ ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ କେନାଲ ଯାଇଛି। ଏଇ କେନାଲଟା କିସ କେନାଲ ଗୋ?
ଏଇଟା ହେଉଛି ସୁବର୍ଣ୍ଣରେଖାର ଗୋଟେ ଛୋଟ କେନାଲଟା ହେଲା।
ଓହୋ, କେତେ ଯାଏଁ ଯାଇଛି?
କେତେ ଯାଇ ଯାଇଛି ମାନେ ଏଇଟା ମାନେ ଛୋଟଟା, ୟାର ବଡ଼ କେନାଲ ବି ରହିଛି ଚିତ୍ରଟା ସାଇଡ଼ରେ ହେଲା।
ଓହୋ, ଚିତ୍ରଟା।
ମାନେ ଏଇ ସରୁ ସରୁ କେନାଲକେ ଯାଇକି ସେ ବଡ଼ କେନାଲ ସହିତ ମିଶିଛି, ଚିତ୍ରଟା ପାଖରେ ମିଶିଛି ସବୁକା ଯାଇକି।
ହଁ ଯେ, ଏଇ କେନାଲଟା ଯେ ମାନେ ରାସ୍ତା ଆମର ଯେ ଜାଗାଟା ଏତିକି ନା ଆହୁରି ସିଆଡ଼େ ଥିଲା?
ନା, ଏଇ ଜାଗାଟା ଆହୁରି ବଡ଼ ଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଯେଉଁ ଗୋଟେ ବାଇକ୍ଟା ଠିଆ ହେଇଛି, ଏଇଟା ସେ ବାଇକ୍ ପାଖରୁ ଆରମ୍ଭ କରିକି ଏତିକିଟା ପର୍ଯ୍ୟନ୍ତ ଆମର ଜାଗା ଥିଲା ହେଲା। କିନ୍ତୁ କେନାଲ କିଛିଟା ଜାଗା ନେଇ ଖାଇଗଲା। ଆଉ କେନାଲଟା ଯେହେତୁ ଆସିଲା, କିଛିଟା ଜାଗା ଖାଇଗଲା। କିନ୍ତୁ ଏଇ ଜାଗା ବାବଦକୁ ସରକାର ଆମକୁ ପଇସା ବି ଦେଇଥିଲେ।
ଦେଇଥିଲେ ନା?
ହଁ, କେନାଲଟା ଯେତିକିଟା ଜାଗା ନେଲା, ସେଇ ହିସାବରେ ସରକାର ଆମକୁ ପଇସା ବି ଦେଇଥିଲେ।
ହଉ, ତାହେଲେ ଠିକ। କେନାଲ ବି ହବା ଦରକାର ନା, କିନ୍ତୁ ଆମର ଯେଉଁ ହାତୀ ପାତି ଆସନ୍ତି ନା, ଆଉ କେନାଲ ନହେଲେ ବିଲର ବି ସହିତ ଚାଷବାସ ବି କରିହେବନି। ତ ସେଥିପାଇଁ ଆମର କେନାଲ ଏଇଟା ନୂଆ ତିଆରି ହେଇଛି ବୋଧେ ନା ଏଇ କିଛି ବର୍ଷ ହବ?
ହଁ, ଏଇ କିଛି ବର୍ଷ ହବ ତିଆରି ହେଇଛି। ଏଇ କେନାଲଟା ହେଲା ପାଖରୁ ମାନେ ଆମର ଏଇ କେନାଲଟା ବହୁତ ସୁରକ୍ଷା ଦେଉଛି, ଜାଣିଛୁ?
ମାନେ କିସ ସୁରକ୍ଷା କି?
ସୁରକ୍ଷା ମାନେ ଏଇ ଯେଉଁ କେନାଲଟା ହେଇଛି, ହାତୀ ଯେତେବେଳେ ଆସନ୍ତି, ହାତୀ ଠାକୁର ହେଲା, ମାନେ କେନାଲ ଡେଇଁକି ପାରି ଆସିପାରନ୍ତିନି। ନହେଲେ ଆଗରୁ ଆମର ଯେ ଘର, ସେ ଘର ପାଖରେ ଯାଇକି ହାତୀ ପହଞ୍ଚି ଯାଉଥିଲେ ହେଲା। କିନ୍ତୁ ଯେବେଠୁ ଏ କେନାଲ ହେଇଛି, କେନାଲ ଡେଇଁକି ଆସିପାରନ୍ତିନି।
ଓହୋ, ମାନେ ଏଇଆଡ଼େ ଯେ ଡାହିକା ଦେଖା ହଉଛୁ, ମାନେ ବହୁତ ବଡ଼ ବଡ଼ ଡାହି ଅଛି। ଆହୁରି ଏପଟେ ଆହୁରି ପୁରା ସେତେ ଯାଇ ପୁରା ମାନେ ବଣ ଅଛି। ବଣ ତ କେତେ ଯାଏ ଲମ୍ବିଛି ମୁଁ ତ ଜାଣିନି, କିନ୍ତୁ ଏଇ ଗାଁରେ ଆସନ୍ତି 60-70ଟା ପାଖାପାଖି ହାତୀ ଠାକୁର ଆସନ୍ତି। ଆଉ ଏଇ ମାନେ ଜଣେ ଭାଇ କମେଣ୍ଟ ଦେଇଛନ୍ତି କି ଯେ ତୁମର ଆଡ଼େ ହାତୀ ମାନେ ହାତୀ ଅଛି ଆଉ ଭାଲୁ ହଙ୍କା ଆସେ ନା ନାହିଁ? ଭାଲୁ ଆସେ କି ନାହିଁ ତ ମୁଁ ଜାଣିନି, କିନ୍ତୁ ହୁଣ୍ଡାଳିଆ ଅଛି। ଆମର ଯେ ଡାହିଗାରେ ଯେତେବେଳେ ଛେଳି ମେଳି ଚରେଇତେ ଆଣନ୍ତି, ଛେଳି ହଉ, ବାଛୁରୀ ଛୁଆ ହଉ ବା ମଣିଷ ଛୁଆ ହଉ, ହୁଣ୍ଡାଳିଆ ବୋହିକି ନେଇଯାଏ। ଏଇ ଆର ବର୍ଷ ତ ଦୁଇଟା ଛେଳିକୁ ଏଇଠୁ ନି ବୋହିଛି, ଏଇ ଡାହିରୁ ନି। ତ ଆହୁରି ଗୋଟେ ସାଙ୍ଗମାନେ, ଆପଣଙ୍କୁ ଗୋଟେ ବଢ଼ିଆ ଗଛ ଦେଖେଇବି। ଏଇ ଯେଉଁ ପତ୍ର ଦେଖାଯାଉଛି, ଏଇ ଗଛଟା ନାଲି ନାଲି ପତ୍ର ଦେଖାଯାଉଛି, ଏଇଟା ହେଉଛି କୁସୁମ ଗଛ। ତ ଏଇ ଗଛରେ କୁସୁମ ଫଳ ବି ହୁଏ, କିନ୍ତୁ ଏବେ ଯେହେତୁ କଞ୍ଚି କଞ୍ଚି ପତ୍ର ଅଛି, ତ ଏବେ ତ ଫଳ ହେଇନି। ତ ଯେବେ ଫଳ ହେବ, ତ ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ।